ଜୀବନ ଶସ୍ତା ଏଠି, ନ୍ୟାୟ ମହଙ୍ଗା। ଆମେ ଯାହାକୁ ଭୋଟ ଦେଇକି ବାଛିଛୁ, ପ୍ରତିଶ୍ରୁତି ଦେଇଥିବା ନେତା ମନ୍ତ୍ରୀମାନେ ଆମ ଅସୁବିଧା ଟାଇମ୍ରେ ମୁହଁ ଲୁଚାନ୍ତି। ଆଉ ଯିଏ ଏଠି ନ୍ୟାୟ ପାଇଁ ସ୍ୱର ଉଠାଏ ନା, ତାକୁ ପୋଲିସ ଭ୍ୟାନ୍ରେ ଉଠେଇ ନିଅନ୍ତି ପୋଲିସ ଷ୍ଟେସନ। ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇଥିଲେ ଏଇ କଲେଜ ଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲେଇ ନଥାନ୍ତେ, ଏଭଳି ଭାବରେ ଅପ୍ରତିକା ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଜଗତସିଂହପୁର ଜିଲ୍ଲାରେ କଦୁପତା କଲେଜରେ ଜଣେ ଛାତ୍ରୀ ଗଛ ତଳେ ବିଶ୍ରାମ ନେଉଥିଲେ, ଆଉ ଠିକ୍ ଏଇ ଟାଇମ୍ରେ ଗୋଟେ ଦ୍ରୁତଗତିର ଗାଡ଼ି ତାଙ୍କ ଉପରେ ଚଢ଼ି ଯାଇଥିଲା ଆଉ ତାଙ୍କର ଜୀବନ ଚାଲିଯାଇଥିଲା। ଗାଡ଼ିର ଚାଳକ ଜଣେ ଓକିଲ ଥିଲେ। ପୋଲିସ ଠିକ୍ ଟାଇମ୍ରେ ଗିରଫ କରିନି କି ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବାରୁ ଆଜି ଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। କ'ଣ ଇଏ ଆମର ଓଡ଼ିଶା ସରକାରଙ୍କର ବ୍ୟବସ୍ଥା? ଇଏ ଆମର ଆଇନ ଶୃଙ୍ଖଳା? ଯିଏ ଏଠି କ୍ରାଇମ୍ କରୁଛି, ସେ ଏଠି ଛାତିକୁ ବାଡ଼େଇକି ବୁଲୁଛି, ଆଉ ଯିଏ ନ୍ୟାୟ ପାଇଁ ସ୍ୱର ଉଠାଉଛି, ତାକୁ ପୋଲିସ ଧମକ ଦେଉଛି, ପୋଲିସ ଭ୍ୟାନ୍ରେ ଉଠେଇ ନେଉଛନ୍ତି। କ'ଣ ଏଇଥିପାଇଁ ଆମେ ଆପଣଙ୍କୁ ବାଛିଥିଲୁ? ଆପଣଙ୍କ ବିରୋଧରେ ଯିଏ ବି କ୍ୱେଶ୍ଚନ୍ କରୁଛି, ତାକୁ ଆପଣ ବ୍ୟାକଫୁଟକୁ ନେଇଯାଉଛନ୍ତି। ହେଉଛନ୍ତି ଆପଣ ପିପୁଲ ଅଫ୍ ସିଏମ୍। ଯଦି ଆପଣ ନିଜକୁ ପିପୁଲ ଅଫ୍ ସିଏମ୍ କହୁଛନ୍ତି, ତାହେଲେ ସେମାନଙ୍କୁ ସାଥ ଦିଅନ୍ତୁ ଯେଉଁମାନଙ୍କ ସାଥିରେ ଅନ୍ୟାୟ ହେଉଛି।